ବିଷ୍ଣୁ ପ୍ରସାଦ ସାହୁ।
କୋଉଠୁ ଆସିଥିଲେ?
ଅଙ୍ଗାରରୁ ଆସିଥିଲି।
କେତେ ଦୂର ହବ ଏଇ ମନ୍ଦିରରୁ?
ଏଠୁ ଯାହାହେଲେ 5 କିଲୋମିଟର ହବ।
5 କିଲୋମିଟର ଦୂରରୁ ଆସିଥିଲେ ଠାକୁର ଦର୍ଶନ କରିବାକୁ। ଆଉ ଠାକୁର ଦର୍ଶନ କଲେ?
ଠାକୁର ଦର୍ଶନ ସରିଲାଣି। ତ ଆଜି ଯୋଉ ଏଇ କାର୍ତ୍ତିକ ମାସର ଏ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଗୋଟେ ମାହୋଲ ଗୋଟେ ସୃଷ୍ଟି ହେଇଛି କି ଯୋଉଟା ଆମର ଏଇ ଯୋଉ ତୁମ୍ବେଶ୍ୱର, ଆମ ଅଞ୍ଚଳକୁ ଯୋଉ ତୁମ୍ବେଶ୍ୱର ଠାକୁରଙ୍କ ପ୍ରତିଷ୍ଠା ହେଲା ପରେ ଏଠି ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ମାନେ ସୁଅ ଛୁଟୁଛି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ପହଞ୍ଚି ସାରିଲେଣି। ଠାକୁର ଦର୍ଶନ ବି ଚାଲିଛି। ଏଠି ଗୋଟେ ତାର ମହିମା ଅଛି ତୁମ୍ବେଶ୍ୱରଙ୍କର, ଯିଏ ଯାହା ବି ମାନସିକ କରନ୍ତି ଏଠି ସୁଫଳ ପାଆନ୍ତି। ମାନେ ଯେମିତିକି ବହୁତ କଥା ବି ଶୁଣିଥିବେ ଏଠି, ନହେଲେ ମାନେ ବହୁତ ଜିନିଷ ସଫଳ ହେଇଛି ତା ଦ୍ୱାରା। ଠାକୁରଙ୍କୁ ତ ଆପଣ ଦେଖିଲେଣି, କଲେଣି, ଜାଣିଲେଣି।
ଏତେ ଭିଡ ଭିତରେ ଗଲେ, ଠାକୁର ଦର୍ଶନ କଲେ, କେତେ ଭିଡ ଭିତରେ କଣ ସେଇ ଫିଲ୍ ଅନୁଭବ କଣ ହଉଥିଲା ସେତେବେଳେ?
ଠାକୁରଙ୍କୁ ଭିଡ ଭିତରେ ତ ସେମିତି କିଛି ନାହିଁ। ଠାକୁରଙ୍କୁ ଦର୍ଶନ କରିବା ଗୋଟେ ସୌଭାଗ୍ୟ, ଯୋଉଟା କାର୍ତ୍ତିକ ମାସରେ ଯୋଉ ଗୋଟେ ପବିତ୍ର ମାସ ବୋଲି କୁହାଯାଉଛି, ଯୋଉଟା ଭକ୍ତିପୂର୍ଣ୍ଣ ମାସ ବୋଲି କୁହାଯାଉଛି। ଏଇ ମାସରେ ଠାକୁରଙ୍କୁ ଦର୍ଶନ କରିବା ନାହିଁ, ଠାକୁର ମାନେ ନିଜେ ଆସନ୍ତି ଯେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନେ ଆସନ୍ତିନି ଠାକୁରଙ୍କୁ ଦର୍ଶନ କରିବା। ଏମିତି ଗୋଟେ ଲାଗେ ଯେମିତି କି ଭଗବାନଙ୍କର ଡାକରା ଥାଏ କି ଆମେ ସେ ଜାଗାରେ ପହଞ୍ଚିବା ଦରକାର। ଆମ ମନରେ ସେ ଭଳିଆ ଜିନିଷ ଗୋଟେ ସୃଷ୍ଟି ହୁଏ, ମାନେ ଭକ୍ତି ଜାଗରଣ ହୁଏ। ଆଉ ସେଥିପାଇଁ ବହୁତ ଭିଡ ଭିତରେ ହେଲେ ବି ମଧ୍ୟ ଠାକୁର ଦର୍ଶନ କରିବା ଗୋଟେ ନିଆରା।
ଠାକୁରଙ୍କର ଖେଚୁଡି ପ୍ରସାଦ ସାରିଲେ?
ହଁ, ଖେଚୁଡି ପ୍ରସାଦ ସାରିଲୁ। ଏଠି ଯାହା ବି ବାହାରେ ବି ଯେମିତି ଭୋଗ ନଡିଆଙ୍କ ପ୍ରସାଦ ହୁଏ, ସେଇ ଭୋଗ ବି ସାରିଲୁ।
ଆଜି କେତେ ଲୋକ ଆସିଥିଲେ? ଆଜି ହଜାର ଲୋକ ନା ଶହ ଲୋକ ନା କେତେ ହଜାର ଲୋକ, କେତେ ଲୋକ ଆଜି ଜମା ହେଇଥିଲେ?
ଯାହା ବି ଲାଗୁଛି ତ ହଜାର ହଜାର ଠୁ ଉର୍ଦ୍ଧ୍ୱରେ ଲୋକ ଏତେ ବହୁତ ଭିଡ ଅଛି।
ହଜାରରୁ ହିଁ ଉର୍ଦ୍ଧ୍ୱ ଲୋକ ଏତେ ଭିଡ।